ଆମେ ସମସ୍ତେ ନିଜ ଭାଗ୍ୟକୁ ନିନ୍ଦୁ, ଦୋଷ ଦେଉ ଯେ ମୋ ଭାଗ୍ୟରେ ଏହା ଲେଖା ହୋଇଛି, ଏତେ ଦୁଃଖ ଭଗବାନ ଦେଇଛନ୍ତି। କିନ୍ତୁ କେବେ ଚିନ୍ତା କରୁ ମୁଁ କେମିତି ଅଛି ଆଉ ଅନ୍ୟମାନେ କେମିତି ଅଛନ୍ତି? ମୋତେ ମୋରି ଦୁଃଖ ବଡ଼ ଲାଗେ ଆଉ ଅନ୍ୟମାନଙ୍କର ଦୁଃଖ ଆମେ ଦେଖିପାରୁନୁ। କିନ୍ତୁ ଟିକେ ଏଇ ଭାଇଙ୍କୁ ଦେଖିଲେ ନା ଇଏ ଠିଆ ହୋଇପାରୁଛନ୍ତି ନା କଥା କହିପାରୁଛନ୍ତି, ତାହେଲେ କାହାର ଭାଗ୍ୟ ଏଠି ଦୁଃଖମୟ? ଆସନ୍ତୁ ଏଇ ବିଷୟରେ ଟିକେ କଥା ହେବା। ତା ପୂର୍ବରୁ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ନମସ୍କାର। ପୁଣି ଏଇ ନୂଆ ଭିଡ଼ିଓରେ ଆପଣମାନେ କେବେ ଚିନ୍ତା କରିଛନ୍ତି, ଆପଣ ଏଇ ସୁନ୍ଦର ସଂସାରକୁ ଦେଖିପାରୁଛନ୍ତି, ବୁଲି ପାରୁଛନ୍ତି, ଯୁଆଡ଼େ ଇଚ୍ଛା ଯାଇପାରୁଛନ୍ତି, କିନ୍ତୁ ଯାହାର ଆଖି ନାହିଁ ତା ପାଇଁ ସାରା ଦୁନିଆଟା ଅନ୍ଧାର। ଆପଣ ଘରେ ବାପା ମାଆଙ୍କ ପାଖରେ ଏତେ ସ୍ନେହ ଶ୍ରଦ୍ଧା ଅଳିରେ ବଢ଼ୁଛନ୍ତି, କିନ୍ତୁ କେବେ ଭାବିଛନ୍ତି ଯେଉଁ ଅନାଥ ଆଶ୍ରମରେ ପିଲାମାନେ ରହୁଛନ୍ତି, ନା ତାଙ୍କର ବାପା ଅଛନ୍ତି ନା ମା, ମାଡ଼ ଗାଳି ଖାଇଲେ ବି କାହାକୁ କହି ବି ପାରିବେନି, ତାଙ୍କ ଦୁଃଖ ସୁଖ ଶୁଣିବାକୁ କେହି ବି ନାହାନ୍ତି। ଆପଣ ତାଙ୍କ ଜାଗାରେ ଟିକେ ରହି ଦେଖିଲେ, ଆମେ ଏତେ ସୁନ୍ଦର ଘରେ ଛାତ ତଳେ ଫ୍ୟାନ୍ ପବନ ଖାଇ ରହୁଛେ, ଏସିରେ ବି ରହୁଛେ, କିନ୍ତୁ ଏମିତି ବି ଦୁଃଖୀ ଦରିଦ୍ର ପିଲା ଅଛନ୍ତି। ଆପଣମାନେ ବସଷ୍ଟାଣ୍ଡରେ, ରେଲୱେ ଷ୍ଟେସନରେ, ବଜାରମାନଙ୍କରେ ବୁଲୁଥିବାର ଦେଖୁଥିବେ। ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକିଏ ବି ନାହିଁ। ଖରା, ବର୍ଷା, ଶୀତ ସବୁ ସହୁଛନ୍ତି। ଦିନରେ ଖାଇଲେ ରାତିରେ ଖାଇବାର ଠିକଣା ବି ନାହିଁ। ତାଙ୍କର ବି ଆମ ଭଳି ଜୀବନ ନା? ଆପଣଙ୍କ ଭାଗ୍ୟ ଆଉ ତାଙ୍କ ଭାଗ୍ୟକୁ ଟିକେ ତୁଳନା କଲେ। ତେଣୁ ହେ ମୋର ଭାଇ ଓ ଭଉଣୀମାନେ, ନିଜ ଭାଗ୍ୟକୁ ନିନ୍ଦନ୍ତୁନି, ଦୋଷ ଦିଅନ୍ତୁନି। ଯଦି କିଛି ଜୀବନରେ କରିବା ପାଇଁ, ପାଇବା ପାଇଁ ଚାହୁଁଛନ୍ତି, ନିଜର ଲକ୍ଷ୍ୟପଥ ସ୍ଥିର କରି କର୍ମ କରିଚାଲନ୍ତୁ। ଆପଣ ନିଶ୍ଚୟ ସଫଳ ହେବେ ଆଉ ଲକ୍ଷ୍ୟ ପଥରେ ପହଞ୍ଚିଯିବେ। ଆଉ ଗୋଟିଏ କଥା, ଯଦି ଆପଣଙ୍କ ପାଖରେ ଧନ ଅଛି, ଆପଣ ଧନବାନ ପରିବାରରେ ଜନ୍ମ ହୋଇଛନ୍ତି, ମନରେ ଏହା ଭାବନ୍ତୁନି ଯେ ଆମେ ବଡ଼ ଲୋକ, ଆମ ପାଖରେ ଗୁଡ଼ାଏ ଧନ ଅଛି। କାହିଁକି ନା ଆପଣଙ୍କ ଠାରୁ ଆହୁରି ବି ଧନୀ ଅଛନ୍ତି। ଆଉ ଯିଏ ନିଜକୁ ଦୁଃଖୀ ଭାବୁଛନ୍ତି, ସିଏ ନିଜ ଭାଗ୍ୟକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି। ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ଠାରୁ ଆହୁରି ବି ଦୁଃଖୀ ଲୋକ ସଂସାରରେ ଅଛନ୍ତି। ତେଣୁ ସେଇ ଉପରବାଲା ସର୍ବନିୟନ୍ତା ପରମେଶ୍ୱର ଆପଣଙ୍କୁ ଯେମିତି ବି ରଖିଛନ୍ତି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ସର୍ବଦା ସନ୍ତୋଷ ଚିତ୍ତ ହୋଇ ନିଜ ଜୀବନର କର୍ମପଥରେ ଆଗେଇ ଚାଲନ୍ତୁ। ଜୀବନରେ ଗୋଟିଏ ଦ୍ରଷ୍ଟାର ମନୋଭାବ ନେଇ ବା ସାକ୍ଷୀ ପୁରୁଷ ହିସାବରେ ଯଦି ଆପଣ ଜୀବନ ଜିଇପାରିଲେ, ଦୁଃଖ କେବେ ବି ଆପଣଙ୍କ ପଦସ୍ପର୍ଶ କରିପାରିବନି। ଏହା ହିଁ ହେଉଛି ସତ୍ୟ। ଯଦି ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ଭାଗ୍ୟକୁ ଦୋଷ ନ ଦେଇ ନିଜର ଲକ୍ଷ୍ୟପଥ ସ୍ଥିର କରି କର୍ମକୁ ଆପଣାନ୍ତୁ। ଆପଣ ନିଜର ଭାଗ୍ୟ ନିଜେ ପରିବର୍ତ୍ତନ କରିପାରିବେ। ଏଣୁ ଭାଗ୍ୟକୁ ଦୋଷ ନ ଦେଇ କର୍ମକୁ ଗୁରୁତ୍ୱ ଦିଅନ୍ତୁ। ଆପେ ଆପେ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଠିକ୍ ଅଛି, ଆଜି ପାଇଁ ରହୁଛି। ପୁଣି ଦେଖାହେବ ନୂଆ ଏକ ପରବର୍ତ୍ତୀ ଭିଡ଼ିଓରେ। ସେଥିପୂର୍ବରୁ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।